ଜୟ ଶ୍ରୀ ଜଗନ୍ନାଥ। ମୁଁ ବର୍ତ୍ତମାନ ଆଜି ଡ୍ୟୁଟି ଯିବା। ଆଉ ବର୍ତ୍ତମାନ ତ ଆମର ମାଇକ୍ରୋବାୟୋଲୋଜିରେ ଡ୍ୟୁଟି ପଡ଼ିଛି। ଫାଇନାଲି ମୁଁ ଡ୍ୟୁଟି କଲେଜରେ ଆସିକି ପହଞ୍ଚିଗଲି। ଆଉ ମାଇକ୍ରୋବାୟୋଲୋଜିରେ ବର୍ତ୍ତମାନ ଆମ ମିଡ଼ିଆରେ ଯେହେତୁ ପଡ଼ିଛି, ତେଣୁ ମିଡ଼ିଆ ପ୍ରିପାରେସନ୍। ଆଉ ବ୍ୟାକ୍ଟେରିଆ ମାନଙ୍କୁ ତ ଖାଇବାକୁ ଦିଆହେଉଛି, ଆଉ ଆମେ ମଣିଷ ନ ଖାଇ ଏଠି ମିଡ଼ିଆରେ ତ ବ୍ୟାକ୍ଟେରିଆ ମାନଙ୍କୁ ଦିଆହେଉଛି। ଚାଲ ମିଡ଼ିଆ ବନେଇବା। ଆଉ ମିଡ଼ିଆରେ ସବୁ ମାକଙ୍କି କ୍ଲେଡ୍ ଆଉ MH ଆଜି ବନା ହେଲା। ଆଉ ତାକୁ ସବୁ ବନେଇ ସବୁ ଠିକ୍ଠାକ୍ ତା ଆକର୍ଡ଼ିଂରେ ମେଜରମେଣ୍ଟ କରି ମାପି ଚୁପି ସବୁ ମିଡ଼ିଆ ରେଡ଼ି କରିଦେଇକି, ଆଉ ଫାଇନାଲି ଏବେ ମିଡ଼ିଆ ତ ସବୁ ସରିଗଲା। ତାପରେ ତାକୁ ଆମେ ଷ୍ଟେରିଲାଇଜ୍ କରିବା। ଆଉ ବର୍ତ୍ତମାନ ତ ମିଡ଼ିଆ ଷ୍ଟେରିଲାଇଜ୍ ପାଇଁ ଅଟୋକ୍ଲେଭ୍ ତାକୁ ଆମେ ରେଡ଼ି କରିଦେବା। ତାକୁ ସବୁ ଅଟୋକ୍ଲେଭ୍ରେ ତାକୁ ଭର୍ତ୍ତି କରିଦେଇ ଆଉ ତାକୁ ଷ୍ଟେରିଲାଇଜ୍ ପାଇଁ ରଖିଦେବା। ଆଉ ଫାଇନାଲି ମାଇକ୍ରୋବାୟୋଲୋଜିରେ ତ ପଡ଼ିଛି ଏସବୁ କାମ। ଆଉ ତାକୁ ପେପ୍ଟନ୍ ୱାଟର୍ ଆଉ MH ଆଜି ବନା ହେଇଥିଲା। ତେଣୁ ଏସବୁ ଅଟୋକ୍ଲେଭ୍ ଗୁଡ଼ିକ କାମରେ ଆଉ ଏତେ ଲାଗୁନି, ଗୋଟିଏ ତ ଯେହେତୁ ଅଳ୍ପ ଲେଖା ହେଉଛି, ଗୋଟିଏ କାମ ଲାଗୁଛି। ଆଉ ଫାଇନାଲି ଡ୍ୟୁଟିରେ ସବୁ କାମ ସବୁ ସାରିଦେଇ ଆଉ 15 ମିନିଟ୍ ବସିଲା ଅଟୋକ୍ଲେଭ୍ରେ। ଆଉ ଅଟୋକ୍ଲେଭ୍ ତ ଟେମ୍ପରେଚର୍ 121 ଡିଗ୍ରୀ ସେଲସିୟସ୍ ଆଉ 15 ଡିଗ୍ରୀ 15 LBS। ଆଉ 15 ମିନିଟ୍ ପାଇଁ ଆମେ ତାକୁ ଷ୍ଟେରିଲାଇଜ୍ କରିଦେଲୁ। ଆଉ ମିଡ଼ିଆ ଗୁଡ଼ାକ ସବୁ ଷ୍ଟେରିଲାଇଜ୍ କରିଦେଇକି ଫାଇନାଲି ତାପରେ ତାକୁ ଆମେ ପୋର୍ କରିଦେଲୁ। ଆଉ ପୋର୍ କରିଦେଲା ପରେ ଟିକେ ସାଙ୍ଗସାଥିଙ୍କ ସହିତ ମଜାମସ୍ତି ଟିକେ କଲୁ। ଆଉ ସବୁ ଡ୍ୟୁଟିରେ ତ ଏଇ ତ ମଜାମସ୍ତି। ଆଉ ଡ୍ୟୁଟି କରିସାରିକି ଆଜିର ଡ୍ୟୁଟି ଖତମ ହେଇଗଲା। ଆଜି ରହିଲି, ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ।